ରାଜ୍ୟସଭାକୁ ମନୋନୀତ ହେବା ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ପଥର ଶିଳ୍ପୀ ରଘୁନାଥ ମାହାପାତ୍ର। ତାଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଓଡ଼ିଶାରେ ଦ୍ୱିତୀୟ କୋଣାର୍କ ପ୍ରତିଷ୍ଠା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ରଘୁନାଥ ମାହାପାତ୍ର। ଏହା ମଧ୍ୟ କହିଛନ୍ତି, ଦ୍ୱିତୀୟ କୋଣାର୍କ ନିର୍ମାଣ ଚିନ୍ତା ଦୂର ହେଲା, ଆଉ କାମ ଅଟକିବ ନାହିଁ। ମୁଁ ବିଶୁ ମହାରଣା ହୋଇ କାମ କରିବି। ସେପଟେ ରଘୁନାଥ ମାହାପାତ୍ର ରାଜ୍ୟସଭାକୁ ମନୋନୀତ ହେବା ଓଡ଼ିଶା ପାଇଁ ଗୌରବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ଓଡ଼ିଶାର କଳା ସଂସ୍କୃତିକୁ ସମ୍ମାନ ବୋଲି ସେ କହିଛନ୍ତି।
ଓଡ଼ିଶାକୁ ଯେଉଁ କଳା ଆମର ହଜାର ବର୍ଷ ତଳେ ଲୋକ କହୁଥିଲେ ଆଉ କରିପାରିବେନି ବୋଲି, ଆମେ ତାକୁ ପୁଣି ପୁନରୁଦ୍ଧାର କରିକିରି ଏ ଦେଶବାସୀକି ସମସ୍ତଙ୍କୁ ଆମର ପ୍ରଧାନମନ୍ତ୍ରୀକି ତା ଶ୍ରେୟ ଦେବା, ସେତିକି ମୋର ଇଚ୍ଛା, ଆଉ କେବେ ମୋର ଇଚ୍ଛା ନାହିଁ। ସେତିକି ସାରିକିରି ମୁଁ ସ୍ୱର୍ଗଦ୍ୱାରକୁ ଯିବି।
ଓଡ଼ିଶାର କଳା ସଂସ୍କୃତି, ଓଡ଼ିଶାର ମୂର୍ତ୍ତି କଳା, ଓଡ଼ିଶାର ମନ୍ଦିର କଳା, ଓଡ଼ିଶାର ନୃତ୍ୟ କଳା, ଏସବୁକୁ ଆଜି ସ୍ୱୀକୃତି ମିଳିଛି ସ୍ୱାଧୀନତାର ଏତେ ବର୍ଷ ପରେ। ପୁନର୍ବାର ମୁଁ କହିବି, ଏର ଶ୍ରେୟ କେବଳ ଶ୍ରୀ ରଘୁନାଥ ମାହାପାତ୍ର ନୁହନ୍ତି, ସିଏ ଏକ ସାଙ୍କେତିକ ପ୍ରତିନିଧି।
ପଥର ଶିଳ୍ପୀ ରଘୁନାଥ ମାହାପାତ୍ର ରାଜ୍ୟସଭାକୁ ମନୋନୀତ ହେବା ପରେ ରାଜ୍ୟ ରାଜନୀତି ସରଗରମ। ଆଜି ରଘୁନାଥଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲିଙ୍ଗରାଜଙ୍କୁ ଦର୍ଶନ କରିଛନ୍ତି। ରଘୁନାଥ ଦ୍ୱିତୀୟ କୋଣାର୍କ ସ୍ୱପ୍ନକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମର୍ଥନ କରିଛନ୍ତି। ଏହାକୁ ନେଇ ବିଜେଡି ପ୍ରତିକ୍ରିୟା ରଖିଛି। 2014ରୁ ରଘୁନାଥ ମହାପାତ୍ରଙ୍କୁ ସମ୍ମାନ ଦେଇ ଆସୁଛି ବିଜେଡି। ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଥିଲା ଦଳ, କିନ୍ତୁ ସେତେବେଳେ ବିଜେପି ସମର୍ଥନ ଦେଇନଥିଲା। ରଘୁନାଥଙ୍କୁ ବିଜେଡି ସରକାର ସମ୍ମାନ ଦେଇ ଲଳିତ କଳା ଏକାଡେମୀର ସଭାପତି କରିଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ରଘୁନାଥ ମାହାପାତ୍ର ଅଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି। ଦ୍ୱିତୀୟ କୋଣାର୍କରୁ ନେଇ ରାଜନୀତି କରା ନଯାଉ ବୋଲି ସେ କହିଛନ୍ତି। ସେପଟେ ଆଉ ଏକ କୋଣାର୍କ ନିର୍ମାଣକୁ ସ୍ୱାଗତ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହାୟତା କରିବା କଥା ବୋଲି ସେ କହିଛନ୍ତି।